ଦିନ ସମ୍ବିଧାନ ସୁରକ୍ଷା କରୁଥିବା କଂଗ୍ରେସ ପାର୍ଟି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହ ବ୍ୟକ୍ତିଗତ ଭେଣ୍ଡେଟା କରି ଆମର ଶୀର୍ଷ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ୟୁପିଏ ଚେୟାରପର୍ସନ ଆଦରଣୀୟ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ବିଗତ ଏକ ଦଶନ୍ଧି ଧରି, ଗୋଟେ ଡିକେଟ୍ ଧରି ବାରମ୍ବାର ଅପମାନିତ କରିଛନ୍ତି। ଘଣ୍ଟା ଘଣ୍ଟା କରି 75 ଘଣ୍ଟା ଜେରା କରିଛନ୍ତି ଏବଂ ନୋ କେସ୍କୁ କେସ୍ ବନେଇ ଇଡି ଜରିଆରେ ସମଗ୍ର ଦେଶବାସୀକୁ ଏବଂ ବିଶ୍ୱକୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ନ୍ୟାସନାଲ ହେରାଲ୍ଡ କେସ୍ରେ, ୟଙ୍ଗ ଇଣ୍ଡିଆନ ଏବଂ ନ୍ୟାସନାଲ ହେରାଲ୍ଡ କେସ୍ରେ କରପସନ ଚାର୍ଜେସ୍, ଆତ୍ମସାତ ଚାର୍ଜେସ୍ ଆଦି କହି ବାରମ୍ବାର ଟର୍ଚର କରିବା ସାଙ୍ଗରେ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟିର ସମଗ୍ର ଭାରତବର୍ଷର ନେତା ଏବଂ କର୍ମୀମାନଙ୍କୁ ପ୍ରତି ସମ୍ପୂର୍ଣ୍ଣ ଭାବରେ ଅସମ୍ମାନିତ କରି, ଡିମୋରାଲାଇଜ କରି ବିପକ୍ଷର ସ୍ୱରକୁ, ଶାଣିତ ସ୍ୱର ଯେଉଁଟା ସମ୍ବିଧାନ ସୁରକ୍ଷା ପାଇଁ, ବେକାର ଯୁବକମାନଙ୍କ ପାଇଁ, ଚାଷୀମାନଙ୍କର ଅଧିକାର ପାଇଁ, ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ପାଇଁ, ଶ୍ରମିକମାନଙ୍କର ହକ୍ ପାଇଁ, ସାମାଜିକ ନ୍ୟାୟ ପାଇଁ ଏବଂ ଗଣତନ୍ତ୍ରକୁ ଲୁଟ୍ କରୁଥିବା ଭୋଟ ଚୋରି କାର୍ଯ୍ୟ ଜରିଆରେ ଭୋଟଦାତା ଭାଇ ଭଉଣୀମାନଙ୍କର ଅଧିକାରକୁ ଲୁଣ୍ଠନ କରିବା ପ୍ରବୃତ୍ତି କାର୍ଯ୍ୟକଳାପ ଏବଂ ସରକାର, ବିଜେପି ସରକାର, ଅମିତ ଶାହ ଏବଂ ମୋଦିଜୀଙ୍କର ସରକାର ବିରୁଦ୍ଧରେ ଜନଜାଗରଣ କରି ଲଗାତାର କାର୍ଯ୍ୟକଳାପ କାମ କରି ଆସୁଥିବା କଂଗ୍ରେସ ପାର୍ଟି ଏବଂ ତାଙ୍କର ଶୀର୍ଷ ନେତାମାନଙ୍କୁ ଦମନ କରିବା ପାଇଁ ସ୍ୱାଧୀନ ଭାରତବର୍ଷରେ ଯେଉଁ କଂଗ୍ରେସ ପାର୍ଟି ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲା, ଯେଉଁ କଂଗ୍ରେସ ପାର୍ଟି ଏ ଦେଶର ସଂରଚନା କରିଥିଲା, ସଂସଦ, ବିଧାନସଭା, ସର୍ବୋଚ୍ଚ ନ୍ୟାୟାଳୟ, ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର, ନିର୍ବାଚନ କମିଶନ, ରିଜର୍ଭ ବ୍ୟାଙ୍କ ଆଦି ସବୁ ପ୍ରକାର ପ୍ରଶାସନିକ ଏବଂ ସଂସଦୀୟ ପରମ୍ପରା ଏବଂ ଗଣମାଧ୍ୟମକୁ ସ୍ୱତନ୍ତ୍ରତା ଏବଂ ସ୍ୱାଧୀନତା ଜରିଆରେ ପ୍ରତ୍ୟେକ ବିଷୟବସ୍ତୁ ପ୍ରତି ଗଣମାଧ୍ୟମକୁ ଆକର୍ଷଣ କରିଥିବା, ରାଇଟ୍ ଟୁ ଇନଫର୍ମେସନ ଆଣି ନିଜ ସରକାରର ହେଉଥିବା ଯେତେ କଥା ମଧ୍ୟ ଲୋକମାନଙ୍କ ପାଖକୁ ପ୍ରଚାରିତ କରାଯାଉଥିଲା। ସେଇ ସ୍ୱାଧୀନ ଚେତା କଂଗ୍ରେସ ପାର୍ଟି ତ୍ୟାଗ ବଳିଦାନର ମୁଖ୍ୟ ଧାରାରେ ଯେଉଁମାନେ ସବୁକିଛି ତ୍ୟାଗ କରିଛନ୍ତି, ଶ୍ରୀମତୀ ସୋନିଆ ଗାନ୍ଧୀ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କଠୁ ବେଶୀ ତ୍ୟାଗ କରିନାହାନ୍ତି। ଯାହାଙ୍କର ନାନୀ ମରିଗଲେ, ଶାଶୁ ମରିଗଲେ, ଯାହାଙ୍କର ସ୍ୱାମୀ ମରିଗଲେ, ଯାହାଙ୍କର ବାପା ମରିଗଲେ, ମରି ତ ନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। ଏ ମାଟିରେ ସବୁକିଛି ବଳିଦାନ ଦେଇଥିବା ସେଇ ମହାନ ପରିବାର ଦୁଇ ଜଣ ବ୍ୟକ୍ତି, ମହାନ ମହିୟସୀ ମହିଳା ଶ୍ରୀମତୀ ସୋନିଆ ଗାନ୍ଧୀ, ୟୁପିଏ ଚେୟାରପର୍ସନ ଏବଂ ଶ୍ରୀ ରାହୁଲ ଗାନ୍ଧୀଜୀଙ୍କୁ, ଯୁବ ମାନସର ପ୍ରତୀକ, ଯିଏ 75 ଘଣ୍ଟା ଟର୍ଚର ପରେ ଆସିଥିଲେ, ଆସିକି କହିଥିଲେ ମୁଁ ଆନନ୍ଦ ଉପଲବ୍ଧି କରୁଛି। ଏଇଟା ଶିକ୍ଷା। ଏବଂ ତାଙ୍କରି ସେଇ ଶକ୍ତିପୂର୍ଣ୍ଣ ନିଡର ସାହସ ହୁଙ୍କାରରେ କଂଗ୍ରେସ ଜନ ଆଜି ଆନ୍ଦୋଳିତ ହେଇକରି ଯେଉଁ କଂଗ୍ରେସ ମୁକ୍ତ ଭାରତବର୍ଷର ସ୍ୱପ୍ନକୁ ମୋଦିଜୀଙ୍କର ତାକୁ ଖତମ କରିସାରିଛନ୍ତି।